ପାରିବାରିକ କଳହକୁ ନେଇ ନୃଶଂସ ପାଲଟିଲା ସ୍ତ୍ରୀ। ଏଭଳି ଘଟଣା ଘଟିଛି ବାଙ୍କିର ରାମଚଣ୍ଡୀ ଗାଁରେ। କଳହକୁ ନେଇ ସ୍ତ୍ରୀ ଏଭଳି ନୃଶଂସ ପାଲଟିଥିଲା ଯେ ସ୍ୱାମୀର ହାତ ଓ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲା। ଏପରିକି ପ୍ରତିବାଦ କରିଥିବା ପୁଅକୁ ବି ଛେଚିଥିଲା। ଗାଁ ଲୋକେ ସମ୍ପୃକ୍ତ ମହିଳାଙ୍କୁ ଧରି ପୁଲିସରେ ଜିମା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହ ଯୋଡ଼ି ଅଛନ୍ତି। ଅନନ୍ତ, ଯେଉଁଭଳି ଭାବେ ଅଭାବନୀୟ ଘଟଣା ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି, ପାରିବାରିକ କଳହକୁ ନେଇ ନିଜ ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ, ତେବେ କଣ ସେ ଘଟଣା ରହିଥିଲା, ପୁରା ଘଟଣାକ୍ରମ କଣ ରହିଥିଲା, କେଉଁ କାରଣରୁ ତାଙ୍କୁ ହତ୍ୟା କଲା?
ଦେଖନ୍ତୁ ରୀମା, ଆଜି ଦେଖିବାକୁ ମିଳୁଛି ବାଙ୍କିରେ ଅଭାବନୀୟ ଘଟଣା। ଆମେ ଏଠି କହିପାରିବା ଆମର ଯୋଉ ବାଙ୍କି ଥାନା ଅନ୍ତର୍ଗତ ବାଁରା ପଞ୍ଚାୟତ, ସେଠି ରାମଚଣ୍ଡୀପୁର ଗାଁ ଅଛି। ସେ ଗାଁରେ ଗଜେନ୍ଦ୍ର ସାହୁ ରୁହନ୍ତି। ତାଙ୍କ ସ୍ତ୍ରୀ ହଉଛନ୍ତି କୁସୁମ ସାହୁ। ଯାହାକି ଆମେ କହିପାରିବା ଗତକାଲି ସେ ଗଜେନ୍ଦ୍ର ସାହୁ ନିଶାସକ୍ତ ଅବସ୍ଥାରେ ଆସିଥିଲେ, ଯାହାକି ଗ୍ରାମବାସୀଙ୍କ ସୂଚନା ଅନୁସାରେ ନିଶାସକ୍ତ ଅବସ୍ଥାରେ ଆସିଥିଲେ। ଆସିବା ପରେ ଇଏ ପାରିବାରିକ କଳହ ବି ଆମେ କହିପାରିବା, ମୋଟାମୋଟି ଭାବରେ କହିପାରିବା ଇଏ ଯେତେବେଳେ ଆସିଛନ୍ତି ନିଶାସକ୍ତ ଅବସ୍ଥାରେ ଉଭୟ ମଧ୍ୟରେ ପାଟିତୁଣ୍ଡ ଲାଗିଛି, ଗାଳି ଗୁଲଜ ଲାଗିଛି। ତାପରେ ଏ ଯୋଉ ସ୍ତ୍ରୀ କୁସୁମ ସାହୁ ଯିଏ ଅଛନ୍ତି, ସିଏ ତାଙ୍କୁ ନେଇକି ଗୋଟେ ଘରେ ନିସ୍ତୁକ ମାଡ଼ ମାରି ବାନ୍ଧିକି, ହାତ ଗୋଡ଼ ବାନ୍ଧିକି ପକେଇ ଦେଇଥିଲେ। ଆଉ ଯେତେବେଳେ ସକାଳୁ ସକାଳୁ ଦେଖିଛନ୍ତି ତ ସେ ମୃତ ଅବସ୍ଥାରେ ମିଳି ମାନେ ପାଇଛନ୍ତି। ଯାହାକି ଆମେ କହିପାରିବା ଗ୍ରାମବାସୀ ମାନେ ଯାଇକି ସେ ସବୁକୁ ଉଦ୍ଧାର କରିଥିଲେ। ତାପରେ ପୋଲିସକୁ ଖବର ଦେଇଥିଲେ, ଅଟକ ରଖିଥିଲେ ସେ କୁସୁମ ସାହୁ ଯିଏ ତାଙ୍କ ସ୍ତ୍ରୀକୁ। ତାପରେ ଆମର ବାଙ୍କି ଥାନା ଅଧିକାରୀ ଯିଏ ଅଛନ୍ତି, ବାଙ୍କି ଥାନା ତଦନ୍ତକାରୀ ଅଫିସର ପ୍ରିୟବ୍ରତ ରାଉତ ଘଟଣାସ୍ଥଳକୁ ଆସିକି କେସ୍ ନମ୍ବର 84/18ରେ 302 ମାମଲା ରୁଜୁ କରିକି ତାକୁ କୁସୁମ ସାହୁ ଅଭିଯୁକ୍ତ ସ୍ତ୍ରୀ ତାକୁ ଅଟକ ରଖିକି ପଚରା ଉଚରା ଜାରି ରଖିଛନ୍ତି। ରୀମା।
ତେବେ ମୃତ ସରି ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି ପୁଲିସ। ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।